ଇଂଲିଶ ମିଡ଼ିୟମ, ତମ ମନରେ ତ ମୋ ପାଇଁ ଭଲ ପାଇବା ଅଛି, କିନ୍ତୁ ଯେଉଁ ବିଶ୍ୱାସକୁ ତମେ ହରେଇ ବସିଛ, ସେ ବିଶ୍ୱାସକୁ ମୁଁ କାଲି ହାସଲ କରିକି ହିଁ ରହିବି। ସେ ବି ଚିକି ହେଇକି ନୁହଁ, ତମ ପିଲାଦିନର ସାଥୀ ସିନା ହେଇକି।
ହ୍ୟାଲୋ, ଆପଣ ବସୁନ୍ଧରା ହସ୍ପିଟାଲରୁ କହୁଛନ୍ତି ନା? ନମସ୍କାର ମ୍ୟାମ୍, ମୁଁ ଚିକି ଅଗସ୍ତି କହୁଛି। ମୁଁ ଜାଣିବାକୁ ଚାହୁଁଥିଲି ଯେ 20 ବର୍ଷ ତଳେ ଆପଣଙ୍କ ହସ୍ପିଟାଲରେ ଜାନକୀ ସେନାପତିଙ୍କ ଡେଲିଭରି ହେଇଥିଲା। ମୋତେ ତାଙ୍କ ବେବିର ଡିଟେଲ୍ସ ମିଳିପାରିବ କି please? Thank you, thank you, thank you very much. Thank you mummy, thank you so much. ମୁଁ ଆଉ ଏବେ ଅପେକ୍ଷା କରିପାରୁନି ମମି। କାଲି ସବୁ ପ୍ରମାଣ ସହିତ ମୁଁ ସମସ୍ତଙ୍କ ଆଗରେ ସତ କହିବାକୁ ଚାହୁଁଛି ମମି। ପ୍ଲିଜ୍, କାଲି ଯେମିତି କିଛି ଗଡ଼ବଡ଼ ନ ହୁଏ। ହେଲେ ତା ଆଗରୁ ଜେଜେମାଙ୍କୁ ଦେଇଥିବା କଥା ବି ମୋତେ ରଖିବାର ଅଛି। ବାସ୍, ଆଉ କିଛି ସମୟ ତୁ ମୋତେ ହେଲ୍ପ କରିଦେ ମମି। ବାସ୍, ଆଉ କିଛି ସମୟର କଥା, ତାପରେ ଅନ୍ଧକାର ବି ମୋ ଜୀବନରୁ ଦୂର ହେଇଯିବ ମମି। ଏବେ ଗଣପତି ବାପାଙ୍କୁ ଆଣିକି ସ୍ଥାପନ କରିବାକୁ ହେବ। ସକାଳୁ ପୁଣି ବହୁତ କାମ ରହିଯିବ।
गणानां त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणा ब्रह्मणस्पत आन शृण्वन्नोतिभिः सीदसादनम्। ॐ महागण।
ମୋ ମାମାଙ୍କ ପରି ତ ମୁଁ କରିପାରିନି, କିନ୍ତୁ ତାଙ୍କ ଇଚ୍ଛାକୁ ମୁଁ ନିଶ୍ଚୟ ପୂରା କରିବି। ଜେଜେମାଙ୍କୁ ତାଙ୍କ ହକ୍ର ଖୁସି ଦେବି ମୁଁ। ବାସ୍, ତମ ଆଶୀର୍ବାଦ ତମେ ସେମିତି ମୋ ଉପରେ ରଖିଥାଅ।
शान्ति शान्ति शान्तिः।
सर्वदा। वक्रतुण्डमहाकाय सूर्यकोटिसमप्रभ निर्विघ्नं कुरु मे देव सर्वकार्येषु सर्वदा।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ କ'ଣ କେବେ ବି ସିଧା ସିଧା କାମ କରିପାରିବନି? ହାଁ, ସବୁବେଳେ ଏମିତି ପଡ଼ୁଥିବ ନା କ'ଣ?
ଆଉ ତମେ ମୋତେ ଏମିତି ସବୁବେଳେ ସମ୍ଭାଳିବାକୁ ଆସିଯାଉଥିବ ଆଜ୍ ଅଲୱେଜ୍।
ଦେଖ, ତମକୁ ବଞ୍ଚେଇବା ପାଇଁ ମୁଁ ସବୁବେଳେ ତମ ସହିତ ରହିପାରିବି।
ତମେ ଏମିତି ସବୁବେଳେ ମୋ ସହିତ ରହିବ ବୋଲି ମମି ତମକୁ ମୋ ସହିତ ଦେଖା କରିଛନ୍ତି ଇଂଲିଶ ମିଡ଼ିୟମ। ଏବେ କେହି ବି ଚାହିଁଲେ ତମକୁ ମୋଠୁ ଅଲଗା କରିପାରିବେନି। ମୁଁ ଜାଣିଛି ତମେ ମୋତେ ଏବେ ଆଉ ବିଶ୍ୱାସ କରୁନ, ସେଥିପାଇଁ ତମ ମନ ମୋତେ ଭଲ ପାଇବାକୁ ଅନୁମତି ଦେଉନି। ହେଲେ ମୁଁ ତମକୁ କଥା ଦେଉଛି ଇଂଲିଶ ମିଡ଼ିୟମ, ସେ ବିଶ୍ୱାସ ଆଉ ସେ ଭଲ ପାଇବା କାଲି ତମ ସାମ୍ନାରେ ରହିବ। ତମେ ବି ପୂର୍ବ ପରି ମୋତେ ପୁଣି ଭଲ ପାଇବ, ପୁଣି ତମ ଷ୍ଟୁପିଡ୍ ଗର୍ଲକୁ ତମେ ଆକ୍ସେପ୍ଟ କରିବ।
ଚିକି, ତମ ଗୋଡ଼। ଚିକି, ଏସବୁ ମୁଁ କରିଦେବି, ତମେ ଛାଡ଼।
ସେସବୁର କିଛି ଆବଶ୍ୟକତା ନାହିଁ ଇଂଲିଶ ମିଡ଼ିୟମ। ଇଏ ତ ବାସ୍ ଦେହରେ ଲାଗିଥିବା ଗୋଟେ ଆଘାତ। ତମେ ୟାକୁ ଦେଖିକି ଜମା ବି ଇମୋସନାଲ ହୁଅନି, କାହିଁକି ନା ଯଦି ମୋ ମନ ଭିତରେ ଥିବା କଷ୍ଟକୁ ମୁଁ ତମକୁ ଦେଖେଇବି ତାହେଲେ ତମେ ସହିପାରିବନି। ଯେଉଁ ପର୍ଯ୍ୟନ୍ତ ମୁଁ ମୋ ସତକୁ ପ୍ରମାଣିତ ନ କରିଛି, ସେ ପର୍ଯ୍ୟନ୍ତ ତମ ଘୃଣାକୁ ବି ଚିକି ମାଇଣ୍ଡ କରିବନି।
କର, ଯାହା ଇଚ୍ଛା ହେଉଛି କର।
गणानां त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणां ब्रह्मणस्पत आन शृण्वन्नोतिभिः सीदसादनम्।
ଆସ, ବାହାରକୁ ଆସ। ଯାହା କହିଛି ସେ କାମରେ ଲାଗିଯାଅ।
ତମେମାନେ କିଏ ଆଉ ଏଠି କ'ଣ କରୁଛ? ଆଚ୍ଛା, ତମେମାନେ ଡେକୋରେସନ୍ କରିବାକୁ ଆସିଛ। ଠିକ୍ ଅଛି, ମୁଁ ଠାକୁର ଘର ସଜେଇ ଦେଇଛି, ଆଉ ବାକି ସବୁ ଯାହା କାମ ଅଛି ତମେମାନେ କରିବ। ଚାଲ ଆସ ମୋ ସହିତ, ଆସ। ଗୋଟେ ମିନିଟ୍, ଆଗ ଟିକେ ପାଣି ପିଇଦିଅ, ତାପରେ କାମ ଆରମ୍ଭ କରିବ। କାଲି ସକାଳ ସୁଦ୍ଧା ଯେମିତି କାମ ହେଇଯିବା ଦରକାର। କାକା, କାକା,
ଏମାନେ ତୋ ଲୋକ ନୁହନ୍ତି ଚିକି, ଏମାନେ ହେଉଛନ୍ତି ମୋ ଲୋକ। ଏମାନେ ଟାଇମ୍ ପୂର୍ବରୁ ତୋତେ ଶେଷ କରିବାକୁ ଆସିଛନ୍ତି। ହଁ, 24 ଘଣ୍ଟା କ'ଣ, 24 ସେକେଣ୍ଡରେ ତୋର ଦି ଏଣ୍ଡ ହେବ। କାଲି କ'ଣ ହେବ କେହି ଜାଣିନାହାନ୍ତି, କିନ୍ତୁ ଆଜି ଆଉ ଏବେ କ'ଣ ହେବ ମୁଁ ଜାଣିଛି। ଆଜି ତୁ ମରିବୁ ଚିକି, ରାମ ନାମ ସତ୍ୟ ହେ ହେବ ତୋର, ତାପରେ ସବୁକିଛି ମୋର ହେବ।
ମାରିବାକୁ ଆସିଛ ନା ଏଠି ମରିବାକୁ ଆସିଛ? ଆରେ ମାର ଜଲ୍ଦି। ଆରେ ଦେଖୁଛୁ କ'ଣ? ମାର ଜଲ୍ଦି, ମାର ମାର।
ଏମିତିରେ ତ ତୋ ମୁଣ୍ଡରେ ବୁଦ୍ଧି ନାହିଁ, କାହିଁକି ଏମିତି ଲୋକ ହସା ହଉଛୁ?
କ'ଣ କହିବାକୁ ଚାହୁଁଛୁ ତୁ?
କ'ଣ କହିବାକୁ ଚାହୁଁଛି ମୁଁ? ତାହେଲେ ଶୁଣ। ଏମାନେ କିଏ? ଏମାନେ କ'ଣ ଡେକୋରେସନ୍ ପାଇଁ ଆସିଛନ୍ତି? କାଇଁ, ଏମାନେ ତ ଡେକୋରେସନ୍ କରିବା ପାଇଁ ଆସିଥିବା ଭଳି ଦେଖାଉନାହାନ୍ତି। ନିଶ୍ଚୟ ରୁହି ଏମାନଙ୍କ ସହିତ ମିଶିକି କିଛି ପ୍ଲାନ୍ କରିଛି, କିନ୍ତୁ ମୁଁ ଆଜି ତାର ପ୍ଲାନ୍କୁ କାମ କରିବାକୁ ଦେବିନି। କାକା, ଶୁଣ ରୁହି, ତୋ ଭଡ଼ାଟିଆ ଗୁଣ୍ଡାମାନେ ତ ବେହୋସ ହେଇଗଲେ, ଏବେ ତୁ କ'ଣ କରିବୁ? କିଛି ତ ଗୋଟେ ସେକେଣ୍ଡ ଅପସନ୍ ନିହାତି ଭାବିଥିବୁ ନା? ହେଲେ ରୁହି, ମତେ ମାରିବା ଏତେ ସହଜ ନୁହେଁ। ଶୁଣ, ତୁ ଯୋଉ ମମିର ଝିଅ କହିକି ଏଠି ମିଛ କହିକି ରହିଛୁ ନା ଏ ଘରେ, ତାର ପରିଣାମ ଏଇଟା। ତୁ ଯଦି ସତରେ ଥାନ୍ତୁ ନା, ତାହେଲେ ହୁଏତ ମମି ତ ସାଥ ଦେଇଥାନ୍ତେ, କିନ୍ତୁ ତୁ ତ ମିଛେଇଟା। ଆଗରୁ ତ ମୁଁ ନ ଜାଣିକି ବି ତୋ ସାମ୍ନା କରୁଥିଲି, କିନ୍ତୁ ଏଥର ମୁଁ ତୋ ପାଇଁ ପ୍ରଥମରୁ ରେଡି ହେଇକି ଥିଲି। ମୁଁ ଜାଣିଛି ତୁ କେବେ ସୁଧୁରିବୁନି, ଆଉ ସେଇଥିପାଇଁ ମୁଁ ଆଶା ଛାଡ଼ି ଦେଇଛି। ଆଉ ତୁ ବି ମୋର କିମ୍ବା ମୋ ପରିବାର କ୍ଷତି କରିବାର ଆଶା ଛାଡ଼ିଦେ। ତୁ ଯେତେ ଚେଷ୍ଟା କର, ଯାହା କର, କିନ୍ତୁ କାଲି ଜିତିବାରେ ତୁ ମତେ ଅଟକେଇ ପାରିବୁନି। ତୋର ଆଜି ଏ ଘରେ ନା ଶେଷ ରାତି, ତ ତୁ ଯେତେ ପାରୁଛୁ ଏନ୍ଜୟ କର, ନାଚ କର, ଗୀତ କର, ଯାହା କରୁଛୁ କର, କିନ୍ତୁ ଆଜି ହିଁ କରେ, କାହିଁକି ନା କାଲି ତୋ ଆଖି ସାମ୍ନାରେ ଜେଜେମା ମତେ ଏ ଘରର ବୋହୂ ବୋଲି ସ୍ୱୀକାର କରିନେବେ। ନା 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 ନା, ଜେଜେମା ନୁହେଁ, ସେ ମୋ ଆଈ, ବୁଝିପାରିଲୁ?
ସିଏ ମୋ ଆଈ। ଡର ଆସିଲା ନା? ଆସିଲା ନା ଡର? ଏମିତି ଡର ତୋ ମୁହଁରେ ଆସିବା ଦରକାର। ତା ସହିତ ତୋ ଅସଲ ଚେହେରା ବି ସମସ୍ତଙ୍କ ସାମ୍ନାକୁ ଆସିବ। କାଲି ସକାଳକୁ ଅପେକ୍ଷା କର।
ଏ ଚିକି କ'ଣ ଖାଇକି ଜନ୍ମ ହେଇଛି କେଜାଣି? ତାକୁ ଯେତେ ଥର ମାରିବାକୁ ଚେଷ୍ଟା କଲେ ବି ମରୁନି।